ଷ୍ଟ୍ରୋକର ଷ୍ଟ୍ରେସ୍ କିମ୍ବା ମାନସିକ ଚାପ ସହିତ ସମ୍ପର୍କ ଅଛି। ପ୍ରଥମତଃ ଷ୍ଟ୍ରେସ୍, ମାନସିକ ଚାପ ବହୁତ କିଛି ଟାଇପର ହେଇପାରେ। ୱାର୍କ ରିଲେଟେଡ୍ ହେଇପାରେ, ଫାଇନାନ୍ସିଆଲ ପଇସା ରିଲେଟେଡ୍ ହେଇପାରେ କିମ୍ବା ଫ୍ୟାମିଲିରେ କିଛି ଫ୍ୟାମିଲି ପ୍ରୋବ୍ଲେମ ଅଛି, ସେଇ ସବୁ ମାନସିକ ଚାପ ରହିପାରେ। ମାନସିକ ଚାପ ବହୁତ ଦିନ ରହିଲେ ସ୍ୱାସ୍ଥ୍ୟ ଉପରେ ବି ତାର ପ୍ରଭାବ ପକାଏ। ପ୍ରଥମତଃ ହେଲା ସୁଗର କଣ୍ଟ୍ରୋଲ ହବନି ମାନସିକ ଚାପ ବେଶୀ ଥିଲେ, ତା ସହିତ ବିପିଟା ବହୁତ ସମୟ ବହୁତ ଅଧିକା ରହିବ। ଆଉ ଏହା ବି ଦେଖାଯାଇଛି, ଷ୍ଟ୍ରେସ୍ ଯଦି ଠିକ ହିସାବରେ ମ୍ୟାନେଜ ହେଇପାରିଲାନି ବ୍ୟକ୍ତିର, ତ ଡିପ୍ରେସନ ହେବାର ସମ୍ଭାବନା ରହିଛି। ଆଉ ଯଦି ବ୍ୟକ୍ତିଟା ମାନସିକ ଭାବରେ ସୁସ୍ଥ ଫିଲ୍ କରୁନି, ମେଣ୍ଟାଲି ଠିକ ଫିଲ୍ କରୁନି, ବ୍ୟକ୍ତିର ଲାଇଫଷ୍ଟାଇଲରେ ବହୁତ ସାରା ପରିବର୍ତ୍ତନ ଆସେ, ଚେଞ୍ଜ ଆସେ। ଲାଇଫଷ୍ଟାଇଲରେ ଯଦି ପରିବର୍ତ୍ତନ ଆସିଲା, ବ୍ୟକ୍ତି ବହୁତ ସ୍ମୋକିଂ କରିପାରେ, ତାର ଆଲକୋହଲ ଡ୍ରିଙ୍କିଂ ବଢି ଯାଇପାରେ, ତାକୁ ଟାଇମ ମିଳିବନି କି ଇଚ୍ଛା ହେବନି ରେଗୁଲାର ଫିଜିକାଲ ଏକ୍ସରସାଇଜ, ବ୍ୟାୟାମ କରିବା ପାଇଁ। ତ ଆଉ ଖାଦ୍ୟପେୟରେ ବ୍ୟକ୍ତିର ଧ୍ୟାନ ଯିବନି, ଭଲ ଖାଦ୍ୟ ଖାଇବି, ଠିକ ହିସାବରେ ନିଜର ଡାଏଟ କଣ୍ଟ୍ରୋଲ କରିବି। ଷ୍ଟ୍ରେସ୍ ଯଦି ରହୁଛି, ବହୁତ ସାରା ଫ୍ୟାକ୍ଟର ଅଛି, ଯେମିତି ବିପିଟା ବଢି ଚାଲିବ, ଆପଣଙ୍କ ଲାଇଫଷ୍ଟାଇଲ ଖରାପ ହେଇ ଚାଲିବ, ତ ଆପଣଙ୍କ ଫ୍ୟୁଚରରେ ଷ୍ଟ୍ରୋକ୍ କିମ୍ବା ପାରାଲିସିସ୍ ହେବାର ରିସ୍କ ବି ବହୁତ ବଢିଯାଏ। ଷ୍ଟ୍ରୋକ୍ ହେଲା ପରେ ବହୁତ ଟାଇପର ମାନସିକ ସମସ୍ୟା ମଧ୍ୟ ଦେଖାଯାଏ। ପ୍ରଥମତଃ ହେଲା କି ୟୁଜୁଆଲି ଯୋଉ ଏଜରେ ଷ୍ଟ୍ରୋକ୍ କିମ୍ବା ପାରାଲିସିସ୍ ହୁଏ, ସେଇ ସମୟରେ ମଣିଷର ବହୁତ ସାରା ରେସ୍ପନ୍ସିବିଲିଟି ଥାଏ, ଦାୟିତ୍ୱ ଥାଏ। ମଣିଷର ଥାଏ ଦାୟିତ୍ୱ କି ତା ସ୍କୁଲ ଛୁଆ ସ୍କୁଲ ଯିବେ, କିଏ ଘର ବନଉଛି, କାହାର ଛୁଆର ମ୍ୟାରେଜ କରାଇବାର ଅଛି। ତ ଏମିତି ଯାକ ଯେତେ ରେସ୍ପନ୍ସିବିଲିଟି ଥାଏ, ଯେତେବେଳେ ବ୍ୟକ୍ତି ଜଣକ ପାରାଲିସିସ୍ ହେଇଯିବ, ଗୋଡ଼ ହାତ ଠିକ ସେ ଚାଲିବନି, ତା ଉପରେ ଗୋଟେ ଷ୍ଟ୍ରେସ୍ ବଢିଯାଏ। ଆଉ ଗୋଟେ ଫ୍ୟାକ୍ଟର ଆଡ୍ କରେ ଇମୋସନାଲ ଷ୍ଟ୍ରେସ୍ ବଢିବାରେ। ତ ୟା ବହୁତ ରେଗୁଲାରଲି ଦେଖା ହୁଏ କି ଷ୍ଟ୍ରୋକ୍ ପରେ ଡିପ୍ରେସନର ରିସ୍କ ବହୁତ ବଢିଯାଏ। ବ୍ୟକ୍ତିକୁ ଆଗରୁ ଯୋଉ କାମରେ ଇଚ୍ଛା ହଉଥିଲା, ଷ୍ଟ୍ରୋକ୍ ହେଲାର କେତେ ଦିନ ପରେ ସେଇ କାମ ଟୋଟାଲି ଆଉ ଇଚ୍ଛା ହେବନି। ବ୍ୟକ୍ତି ନିଜକୁ ହ୍ୟାଣ୍ଡିକ୍ୟାପ୍ ଫିଲ୍ କରେ। ତାପରେ ବ୍ୟକ୍ତିର ଆଉ କୌଣସି ଜିନିଷରେ ଇଚ୍ଛା ରହିବନି। ବ୍ୟକ୍ତିକୁ ବହୁତ ନେଗେଟିଭ ଥଟ୍ସ ଆସେ। ସେ ଭାବିବ କି ମୋ ଲାଇଫଟା ଡେଷ୍ଟ୍ରୟ ହେଇଗଲା, ମୋ ଲାଇଫରେ ଆଉ କିଛି ନାହିଁ, ମୋ ଲାଇଫରେ ଆଉ କିଛି କରିପାରିବି ନାହିଁ, ମୋ ଝିଅର ମ୍ୟାରେଜ କରିପାରିବିନି, ମୋ ପୁଅକୁ ଭଲ ସ୍କୁଲରେ ପଢେଇ ପାରିବିନି। ଏମିତି ବହୁତ ସାରା ନେଗେଟିଭ ଥଟ୍ସ ଚାଲେ ବ୍ୟକ୍ତିର। ବହୁତ ଟାଇମ ଇଏ ବି ଦେଖାହେଇଛି କି ସୁସାଇଡାଲ ଥଟ୍ସ ବି ଆସେ। ଆଉ ଷ୍ଟ୍ରୋକ୍ ପରେ ବହୁତ ସମୟ ଏଙ୍ଗଜାଇଟି ସିମ୍ପଟମ୍ସ ବି ଆସେ। ବ୍ୟକ୍ତି ଛାନିଆ ଲାଗେ, କେମିତି କ'ଣ କରିବି, ମୋ ଦେହ ଠିକ ହେବ କି ନାହିଁ, ଏମିତି ବହୁତ ସାରା ନେଗେଟିଭ ଥଟ୍ସ ବି ଆସେ। ମଣିଷ ଠିକ ଭାବରେ ଚାଲିଥିବା ମଣିଷ ଯେତେବେଳେ ବେଡରେ ପଡିଯାଏ, ତା ମନରେ ବହୁତ ସାରା ନେଗେଟିଭ ଥଟ୍ସ ଆସେ କି ମୋର ଲାଇଫଟା ଆଗରୁ ଯେମିତି ଥିଲା ଆଗକୁ ସେମିତି ହେଇପାରିବ କି ନାହିଁ। ସେ ସବୁ ସେଲ୍ଫ ଡାଉଟରେ ଜିନିଷ ଆଉ ଟିକେ ଖରାପ ଦିଗରେ ଯାଏ। ତ ଏହା ଛଡା ଦେଖାଯାଇଛି କି ଷ୍ଟ୍ରୋକ୍ ହେଲା ପରେ ମେମୋରି ଫଙ୍କସନ ମଧ୍ୟ କେତେ ଟାଇମରେ ଖରାପ ହୁଏ। ଛୋଟ ଛୋଟ କଥା ମଧ୍ୟ ମଣିଷ ଭୁଲି ଯାଇପାରେ, ଆଟେନସନ ରହିବନି, ଧ୍ୟାନ ରହିବନି, ଲାଙ୍ଗୁଏଜ ପ୍ରୋବ୍ଲେମ ବି ଦେଖାଯାଏ। ଛୋଟ ଛୋଟ ଜିନିଷ ଯୋଉଟା ଏଇ ଶବ୍ଦଟା ଏଇଟା, ଏଇ ଶବ୍ଦଟା ସେଟା ବି ମଣିଷ ଭୁଲି ଯାଇପାରେ। ଏମିତି ବହୁତ କଗ୍ନିଟିଭ ସିମ୍ପଟମ୍ସ ବି ଆସେ ଷ୍ଟ୍ରୋକ୍ ହେଲା ପରେ। ଷ୍ଟ୍ରୋକ୍ ହେଲା ପରେ ଫ୍ୟାମିଲିର ବହୁତ ବଡ଼ ରୋଲ ଥାଏ। ଫ୍ୟାମିଲିର ବହୁତ ସପୋର୍ଟ ଦରକାର। ଫ୍ୟାମିଲିକୁ ପଜିଟିଭ ହେଇକି ବ୍ୟକ୍ତିକୁ ମୋଟିଭେଟ କରିବା ବହୁତ ଦରକାର। ବ୍ୟକ୍ତିର ମାଇଣ୍ଡକୁ ଏହା ଆସିବା କଥା କି ନେକ୍ସଟ 6 ମନ୍ଥସରେ ଆପଣ ଯେମିତି ହେଲେ ରିକଭର କରିବେ, ଆପଣ ଆଗ ପରି ଚାଲିପାରିବେ, ଆଗ ପରି କଥା କହିପାରିବେ। ତ ବ୍ୟକ୍ତିକୁ ମୋଟିଭେଟ କରିବା ଫ୍ୟାମିଲିର ବହୁତ ରୋଲ ଅଛି। ତା ସହିତ ବ୍ୟକ୍ତିର ଯୋଉ ଜିନିଷ ଅସୁବିଧା ହଉଛି, ତାର ଖାଇବାରେ ଅସୁବିଧା ହଉଛି, ସେଥିରେ ସପୋର୍ଟ କରିବେ। ବ୍ୟକ୍ତିର ସ୍ଲିପ୍ ସାଇକେଲ କେମିତି ହଉଛି, ବ୍ୟକ୍ତିକୁ ଠିକ ଟାଇମରେ ନିଦ ହଉଛି କି ଠିକ ଟାଇମରେ ନିଦ ହଉନି, ସେଇ ଜିନିଷଟା ଧ୍ୟାନ ଦେବା ଦରକାର। ଆଉ ବହୁତ ସମୟ ଦେଖାଯାଇଛି କି ବ୍ୟକ୍ତି ଶରୀରର ବହୁତ ପେନ୍ ଥାଏ, ପୀଡ଼ା ଥାଏ, ତ ସେଇ ଜିନିଷକୁ ବି ଆଡ୍ରେସ କରିବା ଦରକାର। ଆଉ ଯେତେ ଜଲ୍ଦି ବ୍ୟକ୍ତି ନିଜ ନର୍ମାଲ ରୁଟିନ ଲାଇଫକୁ ଆସିପାରିବେ, ସେତେ ଜଲ୍ଦି, ସେତେ ଶୀଘ୍ର ରିକଭରି ହେଇଥାଏ। ପୁରୁଣା ହବିଜ ଯଦି ଅଛି, ବ୍ୟକ୍ତି ଯଦି ଅଫିସ ଯାଉନାହାନ୍ତି, ପୁରୁଣା ହବିଜ ଯଦି ସେ ଡ୍ରଇଂ କରୁଥିଲେ କିମ୍ବା କିଛି ଗୋଟେ ଗେମ୍ ଖେଳୁଥିଲେ, ତ ସେଇ ଜିନିଷ ଜଲ୍ଦି ଷ୍ଟାର୍ଟ କରିବେ। ତା ସହିତ ଯଦି ଫ୍ରେଣ୍ଡ ସର୍କଲ ଅଛନ୍ତି, ତ ଫ୍ରେଣ୍ଡ ମାନଙ୍କ ସହିତ ରେଗୁଲାର ମିଟ୍ କରିବେ। ଘରେ ଏକା ଏକା ନ ବସିକି କାହା ସହିତ ଫୋନରେ କଥା ହେବେ କିମ୍ବା ଟିଭି ଦେଖିବେ କିମ୍ବା ନ୍ୟୁଜ ପେପର ପଢିବେ। ଯେତେବେଳେ ଆପଣ ନିଜ ରୁମରେ ରହୁଛନ୍ତି, ତ ସନଲାଇଟଟା ଯଦି ସେଇ ରୁମକୁ ଆସିଲେ ସେଇଟା ଗୋଟେ ପଜିଟିଭିଟି ଦିଏ। ତ ଏସବୁ ଜିନିଷ ନିଜେ କିମ୍ବା ଫ୍ୟାମିଲି ମେମ୍ବର ଧ୍ୟାନ ଦେବା କଥା। ଆଉ ତା ସହିତ ଯଦି ଆପଣ ଫ୍ୟାମିଲି ମେମ୍ବର ହିସାବରେ ଯଦି ନୋଟିସ କରୁଛନ୍ତି କି ବ୍ୟକ୍ତି ବହୁତ ଅଧିକା ସମୟ ମନ ଦୁଃଖ କରି ରହୁଛନ୍ତି, ଅଧିକା ବିଚଳିତ ହଉଛନ୍ତି, ରାଗୁଛନ୍ତି, ଚିଡ଼ଚିଡ଼ ହଉଛନ୍ତି, ତ ଏସବୁ ଯଦି ସିମ୍ପଟମ୍ ଦେଖୁଛନ୍ତି, ତ ସାଇକୋଲୋଜିକାଲ ସପୋର୍ଟ ଦରକାର। ଆପଣ ଡକ୍ଟରଙ୍କୁ କହିପାରିବେ କି ଏଇ ଟାଇପ୍ର ସିମ୍ପଟମ୍ ଆସୁଛି। ଆଉ ଏହା ଦେଖାହେଇଛି, ଯଦି ପୋଷ୍ଟ ଷ୍ଟ୍ରୋକ୍ ଡିପ୍ରେସନ ଯଦି ହେଉଛି କିମ୍ବା ଏଙ୍ଗଜାଇଟି ହେଉଛି, ତାର ଟ୍ରିଟମେଣ୍ଟ କଲେ ଷ୍ଟ୍ରୋକ୍ର ରିକଭରି ମଧ୍ୟ ଜଲ୍ଦି ହେଇଥାଏ। ବ୍ୟକ୍ତି ଆଗ ପରି ନର୍ମାଲ ଲାଇଫ, ଫଙ୍କସନାଲ ଲାଇଫକୁ ଜଲ୍ଦି ଆସିପାରିଥାନ୍ତି। ଯଦି ଷ୍ଟ୍ରେସରେ ଅଛନ୍ତି, ଷ୍ଟ୍ରେସକୁ ହ୍ୟାଣ୍ଡେଲ କରିବା ଶିଖନ୍ତୁ, ନିୟମିତ ଭାବରେ ଏକ୍ସରସାଇଜ କରନ୍ତୁ, ଲାଇଫଷ୍ଟାଇଲ ଚେଞ୍ଜ କରନ୍ତୁ, ସ୍ମୋକିଂ, ଆଲକୋହଲରୁ ଦୂରେଇ ରହନ୍ତୁ, ତ ଷ୍ଟ୍ରୋକ୍ ହେବାର ରିସ୍କ ଅବଭିୟସଲି କମିଯିବ। ମେଡିସିନ ମଧ୍ୟ ଯଦି ଦରକାର ହେଉଛି, ବିପି କିମ୍ବା ସୁଗରର ମେଡିସିନ, ସେଇଟା ରେଗୁଲାର କଣ୍ଟିନ୍ୟୁ ରଖନ୍ତୁ। ଡକ୍ଟର ବିନା ପରାମର୍ଶରେ କେବେ ବି ବନ୍ଦ କରିବେନି। ଆଉ ଯଦି ଷ୍ଟ୍ରୋକ୍ ହେଲା, ଷ୍ଟ୍ରୋକ୍ ହେଲା ପରେ ବ୍ୟକ୍ତିର ମେଣ୍ଟାଲ ଷ୍ଟାଟସକୁ ବହୁତ ଧ୍ୟାନ ଦିଅନ୍ତୁ। ମନର ପରିବର୍ତ୍ତନ କେମିତି ଆସୁଛି, ସେ ବ୍ୟକ୍ତି କେମିତି ରହୁଛନ୍ତି, ଏସବୁ ଜିନିଷ କରିପାରିଲେ ଷ୍ଟ୍ରୋକ୍ର ପ୍ରିଭେନ୍ସନ ବି କରିପାରିବେ ଆଉ ରିକଭରି ମଧ୍ୟ ଜଲ୍ଦି ହେବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।